ପିଏମ୍ କିଷାନରେ ଆପଣ ଯେଉଁ ଟଙ୍କା ପାଉଛନ୍ତି, ନିଜର ବେନିଫିସିଆରୀ ଷ୍ଟାଟସ୍ ବି ଯେତେବେଳେ ଚେକ୍ କରିବେ, ଦେଖିବେ ଗୋଟେ ପିଏଫ୍ଏମ୍ଏସ୍ର ଅପସନ୍ ଶୋ କରୁଛି, ଯାହାକି ଏକ୍ସେପ୍ଟେଡ୍ ବାଇ ବ୍ୟାଙ୍କ ଲେଖୁଛି, ଯାହାଫଳରେ ଆପଣ ଟଙ୍କା ପାଇପାରୁଛନ୍ତି। ତେବେ ଯେଉଁମାନଙ୍କ କ୍ଷେତ୍ରରେ ବେନିଫିସିଆରୀ ଷ୍ଟାଟସ୍ ଯାଇକି ଚେକ୍ କରିବେ, ଦେଖିବେ ପିଏଫ୍ଏମ୍ଏସ୍ ରିଜେକ୍ଟେଡ୍ ଦେଖାଉଛି, ସାଇଟ୍ରେ ରିଜିନ୍ ଲେଖୁଛି DBT-ST-13। ଆହୁରି ଅଲଗା ଲୋକଙ୍କ କ୍ଷେତ୍ରରେ ଅଲଗା ଅଲଗା ସବୁ ପ୍ରୋବ୍ଲେମ୍ ଶୋ କରୁଛି। ସେମାନେ ଯେତେ ପର୍ଯ୍ୟନ୍ତ ଏଇ ପିଏଫ୍ଏମ୍ଏସ୍ରେ ସୁଧାର ନ ଆଣୁଛନ୍ତି ବା ତାଙ୍କର ପିଏଫ୍ଏମ୍ଏସ୍ ଯେତେ ପର୍ଯ୍ୟନ୍ତ ଏକ୍ସେପ୍ଟେଡ୍ ନ ଦେଖାଉଛି, ଆଗକୁ ପିଏମ୍ କିଷାନ ଯୋଜନାରେ କୌଣସି ପ୍ରକାରର କିସ୍ତିର ଟଙ୍କା ସେମାନଙ୍କୁ ଆସିବ ନାହିଁ। ତେବେ ଏହାର କାରଣ କ'ଣ, ପିଏଫ୍ଏମ୍ଏସ୍ କାହିଁକି ରିଜେକ୍ଟେଡ୍ ଶୋ କରୁଛି ଆଉ ସେଥିରେ ଆମେ କେମିତି ସୁଧାର ଆଣିପାରିବା, ଭିଡ଼ିଓରେ ଚାଲନ୍ତୁ ଆଗକୁ ଡିଟେଲ୍ସ ଆଲୋଚନା କରିବା। ଆଦୌ ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକି ଯାହା ଡାଉଟ୍ ରହିଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ଭାଇମାନେ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଭଳି ସବୁବେଳେ ହେଲ୍ପଫୁଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନରେ ରହିଛି, ସମସ୍ତେ ଯୋଡ଼ି ହୋଇ ରୁହନ୍ତୁ। ଟେଲିଗ୍ରାମରୁ ବି ଆପଣମାନେ ସବୁ ଭିଡ଼ିଓରେ ବି ଅପଡେଟ୍ ପାଇପାରିବେ। ଆଉ ଯଦି ବି କେତେବେଳେ କିଛି ଡାଉଟ୍ ରହୁଛି, ଆମକୁ ମେସେଜ୍ ମଧ୍ୟ ଟେଲିଗ୍ରାମରେ କରିପାରିବେ। ଯେଉଁ ଚାଷୀ ଭାଇମାନଙ୍କର ଷ୍ଟାଟସ୍ ଯାଇକି ଚେକ୍ କରୁଛନ୍ତି ଆଉ ପିଏଫ୍ଏମ୍ଏସ୍ ସେକ୍ସନରେ ଦେଖାଉଛି "Farmer record has been rejected", ଆଉ ସାଇଟ୍ରେ ରିଜିନ୍ ବହୁତ ଗୁଡ଼ାଏ ଅଲଗା ଅଲଗା ଲୋକଙ୍କର ଅଲଗା ରହୁଛି। ଗୋଟେ ରିଜିନ୍ ରହୁଛି DBT-ST-13। ସେମାନଙ୍କ କ୍ଷେତ୍ରରେ କ'ଣ ପ୍ରୋବ୍ଲେମ୍ ରହିଛି, ପ୍ରଥମେ ଆମେ କଥା ହେବା। ତେବେ ଦେଖନ୍ତୁ, ପ୍ରୋବ୍ଲେମ୍ ବହୁତ ଗୁଡ଼ାଏ ଥାଇପାରେ। ପ୍ରୋବ୍ଲେମ୍ ଗୁଡ଼ାଏ ଆମେ ଆଲୋଚନା କରିଦେବା, ତାପରେ ତାର ସଲ୍ୟୁସନ୍ କ'ଣ ହେବ ଆପଣମାନଙ୍କୁ ଜଣାଇଦେବି। ପ୍ରୋବ୍ଲେମ୍ ବହୁତ ଲୋକଙ୍କ କ୍ଷେତ୍ରରେ ରହୁଛି, ବହୁତ ଲୋକ ଆକାଉଣ୍ଟ ନମ୍ବର ଭୁଲ ଦେଉଛନ୍ତି, କେତେ ଜଣଙ୍କ କ୍ଷେତ୍ରରେ ଆଇଏଫ୍ଏସ୍ସି କୋଡ଼୍ ରଙ୍ଗ ରହିଛି ବା କେତେ ଜଣଙ୍କ କ୍ଷେତ୍ରରେ ତାଙ୍କର ଆଧାର ଡିଟେଲ୍ସ ଆକାଉଣ୍ଟ ଡିଟେଲ୍ସ ସାଙ୍ଗରେ ମିସମ୍ୟାଚ୍ ହେଉଛି। ଆଉ ଗୋଟେ କାରଣ ରହୁଛି, ଏଯାଏଁ ଆଧାର କାର୍ଡ଼କୁ ସେମାନେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ କରିନାହାନ୍ତି। ତେବେ ଏଇସବୁ ସମସ୍ୟା ଥାଇପାରେ। ମାତ୍ର ବର୍ତ୍ତମାନ ସମୟରେ ଯଦି ଦେଖିବା, ମ୍ୟାକ୍ସିମମ୍ ଲୋକ ପ୍ରାୟତଃ ନିଜର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ କରିସାରିଲେଣି ଆଉ ନିଜର ଆଧାର ଡିଟେଲ୍ସ ଆକାଉଣ୍ଟ ଡିଟେଲ୍ସ ସାଙ୍ଗରେ ବି ପ୍ରାୟତଃ ସମସ୍ତଙ୍କର ସମାନ ରହିଛି। ଯଦି ଏଇସବୁ ପ୍ରୋବ୍ଲେମ୍ ଭିତରେ ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ତାହେଲେ ନିଶ୍ଚୟ ଏ କ୍ଷେତ୍ରରେ ସୁଧାର ପ୍ରଥମେ ନେଇ ଆଣନ୍ତୁ, ତାପରେ ଆଗକୁ ଯାହା ବତାଉଛି ସେଇ କାମ ବା ସେଇ ପ୍ରୋସେସ୍ ଆପଣ ଫଲୋ କରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ସବୁ ପ୍ରୋବ୍ଲେମ୍ ରହୁଛି, ବହୁ ପୂର୍ବରୁ ଯେଉଁମାନେ ଟଙ୍କା ପାଇ ପାଇ ଆସୁଥିଲେ, ସେମାନଙ୍କ କ୍ଷେତ୍ରରେ ଯେଉଁ ଏଇ ପ୍ରୋବ୍ଲେମ୍ ବର୍ତ୍ତମାନ ଶୋ କରୁଛି, ସେମାନଙ୍କ କ୍ଷେତ୍ରରେ ତ ନିଶ୍ଚୟ ଏଇ ପ୍ରୋବ୍ଲେମ୍ ହେଇନଥିବ। କାହିଁକି ନା ଏପର୍ଯ୍ୟନ୍ତ 10-11ଟି କିସ୍ତିର ସେମାନେ ଟଙ୍କା ପାଇଲେଣି। ତାର ଅର୍ଥ ଆକାଉଣ୍ଟ ନମ୍ବର ବି ଠିକ୍ ରହିଛି, ଆଇଏଫ୍ଏସ୍ସି କୋଡ଼୍ ବି ଠିକ୍ ରହିଛି, ସବୁକିଛି ଡିଟେଲ୍ସ ଠିକ୍ ରହିଛି। ତେବେ ତାଙ୍କ କ୍ଷେତ୍ରରେ କ'ଣ ହେଉଛି ପ୍ରୋବ୍ଲେମ୍? ତେବେ ଦେଖନ୍ତୁ, ପ୍ରୋବ୍ଲେମ୍ ପୁଣି ଆଗକୁ ଯିବା ପୂର୍ବରୁ ଆଉ ଟିକେ ଆମେ ଡିଟେଲ୍ସ ଜାଣିବା। ଯେଉଁ ଟଙ୍କା ଆସୁଛି ତାହା କେଉଁ ମୋଡ଼ରେ ଆସୁଛି ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ସରକାରୀ ଯୋଜନାର ଟଙ୍କା ଡିବିଟି ମୋଡ଼ରେ ହିଁ ଆସୁଛି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ମୋଡ଼ରେ। ଯାଆନ୍ତୁ, ନିଜର ଷ୍ଟାଟସ୍ ଚେକ୍ କରନ୍ତୁ, ଦେଖିବେ ପେମେଣ୍ଟ ମୋଡ଼ ଆଧାର ଲେଖା ହେଇଥିବ ଆଉ ତା ସାଇଡ଼୍ରେ ଯେଉଁ ଆକାଉଣ୍ଟ ନମ୍ବର ଜାଗାରେ NA ଲେଖା ହେଇଥିବ, ଅର୍ଥାତ୍ not available. ତେବେ ସେ କ୍ଷେତ୍ରରେ ଆପଣ ଭାବନ୍ତୁନି ଆକାଉଣ୍ଟ ନମ୍ବର ଶୋ କରୁନି ମାନେ ସେଇଥିପାଇଁ ଟଙ୍କା ଆସୁନି ବୋଲି। ଆଧାର ବେସ୍ଡ ମୋଡ଼ ଯେତେବେଳେ ହେଇଯାଉଛି, ସେତେବେଳେ ଆପଣଙ୍କର ଆଧାର କାର୍ଡ଼ ଯଦି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଛନ୍ତି, ଆଉ ସେଇ ଆକାଉଣ୍ଟଟି ଯଦି ଡିବିଟି ମୋଡ଼ରେ ରହିଛି, ଅଟୋମେଟିକାଲି ଟଙ୍କା ଆପଣଙ୍କର ଆଧାର ଥ୍ରୋରେ ସେଇ ଆକାଉଣ୍ଟକୁ ଚାଲି ଆସିବ। ତେଣୁ ନିଶ୍ଚିନ୍ତ ରୁହନ୍ତୁ, ସେ କ୍ଷେତ୍ରରେ କୌଣସି ବି ତ୍ରୁଟି ନାହିଁ। ବର୍ତ୍ତମାନ ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଜଣାଉଛି, ପ୍ରାୟତଃ ଆଉ ଏ ଜିନିଷ ବାବଦରେ ମୁଁ ପୂର୍ବରୁ କୌଣସି ଭିଡ଼ିଓରେ ଆଲୋଚନା କରିନି। ଗୋଟେ ନୂଆ ଅପସନ୍ ଜାଣନ୍ତୁ, NPCI, National Payment Corporation of India। ତେବେ ଏଇ ଯେଉଁ ଅର୍ଗାନାଇଜେସନଟି ହେଉଛି ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯାହାକି RBI ଅଣ୍ଡରରେ ଆସୁଛି ଆଉ 2008 ପାଖରୁ କାର୍ଯ୍ୟକାରୀ ହେଇ ଆସୁଛି। ଆମେ ଯେଉଁ ଅନଲାଇନ୍ ବା ପେମେଣ୍ଟ କରୁଛୁ ବା ଡିଜିଟାଲ ପେମେଣ୍ଟ କରୁଛୁ, ଏଇ NPCI ଅଣ୍ଡରରେ ରହୁଛି। ଫର୍ ସେଫ୍ଟି, ସବୁ ସୁରକ୍ଷା ଭିତରେ ରହୁଛି। ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଆମେ ଯାହା ବି ୟୁଜ୍ କରୁଛୁ, ଏଇସବୁ NPCI ଅଣ୍ଡରରେ ହିଁ ରହୁଛି। ଆମେ ଯେତେବେଳେ ଯାହାକୁ ଟଙ୍କା ପଠାଉଛୁ ବା ଯାହାଠୁ ଟଙ୍କା ରିସିଭ୍ କରୁଛୁ, ତାହା ବି NPCI ଅଣ୍ଡରରେ ହିଁ ରହୁଛି। ଏଇଟା ହେଉଛି ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍। ତେଣୁ ଆପଣ କେନ୍ଦ୍ରରୁ ଯେତେବେଳେ ଟଙ୍କା ରିସିଭ୍ କରୁଛନ୍ତି, ଆପଣଙ୍କର ଆକାଉଣ୍ଟଟି NPCIରେ ସିଡ଼ିଂ ହେଇଥିବା ମଧ୍ୟ ଆବଶ୍ୟକ। ଯଦି ଆପଣଙ୍କର ଆକାଉଣ୍ଟଟି NPCIରେ ସିଡ଼ିଂ ହେଇନି, ତାହେଲେ ବି ଜାଣନ୍ତୁ ଟଙ୍କା ଆପଣଙ୍କୁ ରିସିଭ୍ ହେବ ନାହିଁ ଆଉ ରିଜେକ୍ଟେଡ୍ ଆପଣଙ୍କର ଶୋ କରିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଓଭରଅଲି ଆମେ କଥା ହେଇଯିବା। ପ୍ରଥମ କଥା, ଯଦି ଆପଣଙ୍କର ଯେମିତି କହିଲି ଆକାଉଣ୍ଟ ନମ୍ବର, IFSC code ବା ଆଧାର ଆକାଉଣ୍ଟ ଡିଟେଲ୍ସ ମିସମ୍ୟାଚ୍ ରହିଛି, ସେ କ୍ଷେତ୍ରରେ ସୁଧାର ନେଇ ଆସନ୍ତୁ। ଦ୍ୱିତୀୟ କଥା, ଆପଣ ଯେ SBI account ଦେଇଛନ୍ତି, SBI ଆକାଉଣ୍ଟରେ ଟଙ୍କା ଆସିବ ତାର ଅର୍ଥ ବା ତାର ଗ୍ୟାରେଣ୍ଟି କିଛି ନାହିଁ। ଆପଣ SBI account ଦେଇଛନ୍ତି, କିନ୍ତୁ ଯଦି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କଟି ଆପଣଙ୍କର ଡିବିଟି ମୋଡ଼ରେ ରହିଛି, ତାହେଲେ ଜାଣନ୍ତୁ ଡିବିଟି ମୋଡ଼ରେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କକୁ ହିଁ ଟଙ୍କା ପଳାଇବ, SBIକୁ ଆସିବ ନାହିଁ। ବହୁତ ଲୋକଙ୍କ କ୍ଷେତ୍ରରେ ସେମିତି ହେଉଛି, କାହାର ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ପଳାଉଛି, ତା କାହାର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ବି ପଳାଉଛି। ତେବେ ଆପଣଙ୍କୁ ଯଦି PFMS rejected ଦେଖାଉଛି, ତାହେଲେ ପ୍ରଥମେ ନିଜର ଡିଟେଲ୍ସ ସବୁକିଛି କରେକ୍ଟ ଅଛି କି ନାହିଁ, ଆଧାର ବ୍ୟାଙ୍କରେ ଲିଙ୍କ ଅଛି କି ନାହିଁ, ତା ପ୍ରଥମେ ଚେକ୍ କରିନିଅନ୍ତୁ। ଦେନ୍ ସେଇ ପର୍ଟିକୁଲାର ବ୍ୟାଙ୍କକୁ ଯାଇକି ପ୍ରଥମେ ତାଙ୍କୁ ଜଣାନ୍ତୁ ବା ଯେଉଁ ଅଧିକାରୀ ରହିଛନ୍ତି ତାଙ୍କୁ କୁହନ୍ତୁ କି ଏଇ ଆକାଉଣ୍ଟଟି ମୁଁ ପ୍ରତ୍ୟେକଟି ସରକାରୀ ଯୋଜନା ପାଇଁ ଦେଇଛି।
ତେଣୁ ମୋର ଏଇ ଆକାଉଣ୍ଟଟି DBT ମୋଡ଼ରେ ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ନାହିଁ, ତାକୁ DBT ମୋଡ଼ରେ କରିଦିଅନ୍ତୁ। DBT mode କରିସାରିଲା ପରେ ପରବର୍ତ୍ତୀ ଆପଣ କଥା କହିବେ, ଯେଉଁଟାକି NPCIରେ ସିଡ଼ିଂ ଅଛି ତ? କାହିଁକିନା NPCI ନ୍ୟାସନାଲରେ ଯେତିକି ବି ପେମେଣ୍ଟ ଆସୁଛି, ଯଦି NPCIରେ ଆପଣଙ୍କର ସିଡ଼ିଂ ଆକାଉଣ୍ଟ, କିଛି କିଛି ଆକାଉଣ୍ଟ ରହିଛି ବହୁତ ପୁରାତନ ଆକାଉଣ୍ଟ, ଯେଉଁମାନଙ୍କର କି ବହୁତ ଦିନରୁ ଖୋଲା ହେଇଛି, NPCIରେ ସିଡ଼ିଂ ହେଇନି, ତେବେ ସେମାନେ ତାକୁ ସିଡ଼ିଂ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କର କୌଣସି ଆଉ ଅସୁବିଧା ରହିବ ନାହିଁ, ଅଟୋମେଟିକ୍ ଆପଣଙ୍କର ପଇସା ପଳେଇ ଆସିବ। ତେବେ ଏଇ ଦୁଇଟି ଜିନିଷ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ତିନିଟି ଜିନିଷ: ସବୁକିଛି ଡିଟେଲ୍ସ ଠିକ୍ ଅଛି କି ନାହିଁ, DBT ମୋଡ଼ରେ ଅଛି କି ନାହିଁ, NPCI ଠିକ୍ ଅଛି କି ନାହିଁ। ଯଦି ଆପଣ ବର୍ତ୍ତମାନ କମେଣ୍ଟ କରିବା ପାଇଁ ଯାଉଥିବେ, ଏସବୁ ଜିନିଷ ଆପଣଙ୍କୁ ପୂର୍ବରୁ ଜଣା, ଅଲରେଡ଼ି ସବୁକିଛି କରେକ୍ଟ ରହିଛି, ଫିର୍ ବି ମୋର ରିଜେକ୍ଟେଡ୍ ଶୋ କରୁଛି, ତେବେ ଏ କ୍ଷେତ୍ରରେ ଆପଣଙ୍କୁ ଆଉ କିଛି କରିବାର ନାହିଁ। ସେ ବ୍ୟାଙ୍କ ଆକାଉଣ୍ଟ କଥା ଟୋଟାଲ୍ ଭୁଲି ଯାଆନ୍ତୁ। ଆଉ ଗୋଟେ ନୂଆ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। କାହିଁକିନା ବହୁତ ସମୟରେ ଦେଖିବେ, ଆମେ ଯେଉଁଟାକି ଫୋନ୍ପେରେ ବି ଟଙ୍କା ପଠାଉଥାଉ, ଶୋ କରେ "The receiver account is unable to receive the payment." କୌଣସି ତ୍ରୁଟି ନଥାଏ, କିନ୍ତୁ ଏମିତି ଶୋ କରେ। ତେବେ ସେଇଭଳି କ୍ଷେତ୍ରରେ ଅନଲାଇନ୍ ପେମେଣ୍ଟ ଆପଣଙ୍କର ଆକାଉଣ୍ଟଟି ରିସିଭ୍ କରୁନି କୌଣସି କାରଣ ଯୋଗୁଁ, ସେ କ୍ଷେତ୍ରରେ ସେ ଆକାଉଣ୍ଟ ଟୋଟାଲ୍ ଆପଣଙ୍କୁ ରିମୁଭ୍ କରିବା ପାଇଁ ପଡ଼ିବ। ଗୋଟେ ନୂଆ ଆକାଉଣ୍ଟକୁ ନେଇକି ଆପ୍ଲିକେସନ୍ ସହରେ ଆପ୍ଲିକେସନ୍ ମାଧ୍ୟମରେ ଏଗ୍ରିକଲଚର ଅଫିସକୁ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଅନଲାଇନ୍ରେ ତା ପାଇଁ କମ୍ପ୍ଲେନ୍ ବି କରିପାରିବେ। ଆକାଉଣ୍ଟ ଚେଞ୍ଜ କେମିତି କ'ଣ କରିବେ, କମ୍ପ୍ଲେନ୍ ବି କରିବେ ହେଲ୍ପ ଡେସ୍କକୁ ଯାଇକି। ଏଇସବୁ ଉପାୟରେ ଗଲେ ଯାଇକି ନୂଆ ଆକାଉଣ୍ଟ ନମ୍ବରଟି ଚେଞ୍ଜ କରିପାରିବେ। ତେଣୁ ଆଶା କରୁଛି ସବୁକିଛି ଡିଟେଲ୍ସ ଆପଣଙ୍କୁ ଦେଇଦେଲି। ଯଦି ଆପଣମାନେ ଆମେ ଯାହା ବି ଇନଫର୍ମେସନ୍ ଦେଉଛୁ ସାଟିସ୍ଫାଇଡ୍ ରହିଛନ୍ତି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ। ଆଉ କିଛି ଯଦି ଏ ଉପରେ ଅଧିକରୁ ଅଧିକ ମୁଁ ସୂଚନା ପାଏ, ନିଶ୍ଚୟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେଣୁ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ନିଶ୍ଚୟ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସବୁ ଚାଷୀ ଭାଇମାନଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଆମ ଚ୍ୟାନେଲରୁ ଯେମିତି ଲାଭ ପାଇପାରିବେ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।